ରାଜଧାନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଜାତୀୟ ରାଜପଥ ଉପରେ ବାଇକ୍ ସହ ଜିଅନ୍ତା ଜଳିଗଲେ ଯୁବକ। ହତ୍ୟା ସନ୍ଦେହ। ଶହୀଦନଗର ପୋଲିସର ତଦନ୍ତ ଜାରି। ଜୁଲାଇ 1ରୁ ବସ୍ ଧର୍ମଘଟ ହେବ ନା ନାହିଁ, ଆଜି ନିଷ୍ପତ୍ତି ନେବ ଘରୋଇ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବି ବାହାରିଲାନି ସମାଧାନର ବାଟ। କାର୍ଯ୍ୟକାରିଣୀ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ମିଳିତ ବିରୋଧୀ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶବନ୍ତ ସିହ୍ନା। ଅପରାହ୍ନ 12ଟା 15 ମିନିଟ୍ରେ ଭରିବେ ନାମାଙ୍କନ। ରହିବେ ଏନ୍ସିପି ମୁଖ୍ୟ ଶରଦ ପାୱାର, ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ସହ କିଛି କଂଗ୍ରେସ ନେତା। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ଲଢ଼େଇ। ଅଯୋଗ୍ୟ ଘୋଷଣା ନୋଟିସକୁ ଚ୍ୟାଲେଞ୍ଜ। ଆଜି ହୋଇପାରେ ଶୁଣାଣି। ସେପଟେ ଉଦ୍ଧବଙ୍କ ହାତ ଛାଡ଼ିଲେ ଆଉ ଜଣେ ମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ଉଦୟ ସାମନ୍ତ ପଟ ପରିବର୍ତ୍ତନ କରି ଗୁଆହାଟୀରେ ପହଞ୍ଚିଲେ। ନିଜ ପୋଷ୍ଟରରେ ନିର୍ବାଚନ ଲଢ଼ି ଜିତିବାକୁ ଆଦିତ୍ୟଙ୍କ ଆହ୍ୱାନ। ଜର୍ମାନୀରେ ପ୍ରଧାନମନ୍ତ୍ରୀ। ମ୍ୟୁନିକ୍ରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ। କହିଲେ, ଆତ୍ମନିର୍ଭର ଭାରତ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ସଂକଳ୍ପ। ଭାରତ ହେଉଛି ଗଣତନ୍ତ୍ରର ଜନକ। ଜି-7 ଦେଶ ସମୂହର ନେତାଙ୍କ ସହ ଆଲୋଚନା କରିବେ ମୋଦି। ଉଠିବ ପର୍ଯ୍ୟଟନ, ଖାଦ୍ୟ ସୁରକ୍ଷା, ଜଳବାୟୁ ପ୍ରସଙ୍ଗ। ରାଜ୍ୟରେ ସକ୍ରିୟ ମୌସୁମୀ। ଆଜିଠୁ 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାର ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, ନଅ ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ସୁସ୍ଥ ହେଲେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ଅଣସରର ଚତୁର୍ଦ୍ଦଶୀ ତିଥି। ଅନୁଷ୍ଠିତ ହେବ ବନକ ଲାଗି ନୀତି। ଶ୍ରୀନଅରକୁ ବିଜେ ହେବ ଖଡ଼ି ପ୍ରସାଦ। ସେପଟେ ଶେଷ ପର୍ଯ୍ୟାୟରେ ରଥକାମ।